ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ବେଲ୍ର ଆଇକନ୍କୁ ଆମ ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସବୁ ପଶୁପକ୍ଷୀଙ୍କୁ ଅନ୍ନ ଖାଇବାକୁ ଦେଲେ ପୁଣ୍ୟ ମିଳିଥାଏ। ଯଦି ଆପଣ ଗାଈକୁ ରୁଟି ଖାଇବାକୁ ଦେଉଛନ୍ତି, ତାଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଆଜି ଜାଣିବା ଗାଈକୁ ରୁଟି ଖାଇବାକୁ ଦେବାର ମହତ୍ତ୍ୱ ବିଷୟରେ। କାରଣ ଶାସ୍ତ୍ର ଅନୁସାରେ ଗାଈ ଭିତରେ 33 କୋଟି ଦେବତା ରୁହନ୍ତି। ନିୟମିତ ଆମେ ସ୍ନାନ ସାରି ଭଗବାନଙ୍କ ପାଖରେ ଭୋଗ ଲଗାଇ ଘରର ସମସ୍ତ ସଦସ୍ୟମାନଙ୍କୁ ପ୍ରସାଦ ଦେଇଥାଉ। ଗାଈଙ୍କୁ ପୂଜା କରିବା ଦ୍ୱାରା ଅନେକ ପୁଣ୍ୟ ମିଳିଥାଏ। ରୁଟି ସହିତ ଗୁଡ଼ ମିଶାଇ ଖାଇବାକୁ ଦେଲେ ଗୋମାତା ଶାନ୍ତି ହୋଇଥାନ୍ତି। ମନେ ରଖନ୍ତୁ, ଗାଈ ବସିଥିବା ସମୟରେ ଗାଈଙ୍କୁ ଖାଇବାକୁ ଦେବା ଉଚିତ। ଏମିତି କହିବାକୁ ଗଲେ ଗାଈଙ୍କ ସେବା 33 କୋଟି ଦେବତାଙ୍କ ପୂଜା ସହିତ ସମାନ ଅଟେ। ଭଗବାନ କୃଷ୍ଣ ମଧ୍ୟ ଗାଈଙ୍କ ସେବା କରୁଥିଲେ। ଏହି ଥିଲା ଆଜିର ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ଧନ୍ୟବାଦ।